ଗ୍ରାମବାସୀଙ୍କ ସହିତ କଥା ହେଲି ଆଉ ପଦୁଗୁଡ଼ା ଲୋକ ବହୁତ ଭଦ୍ର, ବହୁତ ନମ୍ର ଏବଂ ସେମାନଙ୍କୁ ମୁଁ ତାଙ୍କର ଯାହା ଯାହା ସରକାରୀ ଯୋଜନା ମାଧ୍ୟମରେ ପ୍ରତ୍ୟେକ ଗାଁର ଉନ୍ନତି ପାଇଁ ଯେଉଁ ଯେଉଁ ଯୋଜନା ରହିଥାଏ ସେ ବିଷୟରେ କଥା ହେଲା ପରେ ମୁଁ ତାଙ୍କୁ ପଚାରିଲି, ତମେ କେତେ ଘର ଅଛ ଏ ଗାଁରେ? ସେମାନେ କହିଲେ, ଆଜ୍ଞା ଆମେ 90 ଘରରୁ ଅଧିକ ଲୋକ ରହୁଛୁ। ମୋତେ ଦେଖିଲି BDO ଯେଉଁ ସାବ୍ୟସ୍ତ କରିଥିଲେ 65 ଘର ଅଛନ୍ତି ପଦୁଗୁଡ଼ାରେ ବୋଲି, କିନ୍ତୁ ସେଇଟା ମୋତେ ବହୁତ ଆଘାତ ଦେଲା। ସରକାରୀ କର୍ମଚାରୀମାନେ ଯଦି ଭୁଲ ତଥ୍ୟ ପ୍ରଦାନ କରିବେ ତାହେଲେ ଏ ଦେଶ କେମିତି ଆଗକୁ ଯିବ, ଏ ଗାଁ ଗହଳି କେମିତି ଆଗକୁ ଯିବ? ଏ ଅଞ୍ଚଳରେ ବୋରିଂ ନିଜେ ଆସିକି ଦେଖିଲି। ମାଆମାନଙ୍କର ଗୋଟେ ବଡ଼ ଦାବି ଯେ ବାବୁ ଆମେ ଇଏ ପାଣି ପିଇକିରି କେମିତି ଭଲ ରହିବୁ। ଆସିକରି ସବୁ କହୁଛନ୍ତି, ଆମର ଅଙ୍ଗନବାଡ଼ି ଦିଦି କହିଲାନି, ଆମର ଆଶାକର୍ମୀ କହିଲାନି, ଆମେ କୁଆଡ଼େ ଗଲେ ବି କହୁଛନ୍ତି ପାଣିରୁ ହେଉଛି ବେଶୀ ରୋଗ, ଆମର ପିଲାମାନେ କେମିତି ହେବେ ଦେଖା କି ରକମର ପାଣି। ମୁଁ ପଚାରିଲି ତୁମର ଟ୍ୟୁବୱେଲ୍ ଅଛି ନା ନାହିଁ? ଏଇଟା ତ ଆମର ଯୋଜନା ଅଛି। ନାଇଁ ବାବୁ, ଦୁଇଟା ବୋରିଂ ଅଛି। କିଏ କରିଛି? ନାଇଁ ବାବୁ, କିଏ କରିଲେ ଆମେ କହିପାରିବୁ ନାହିଁ। ପିଲାମାନେ ଆସିକରି କହିଲେ ଯେ ଗୋଟେ ସଂସ୍ଥା ଆସିକରି ଦୁଇଟା ଖୋଲିଛି ସିନା, ସରକାର ତରଫରୁ ପାଣିର ବ୍ୟବସ୍ଥା କିଛି ନାହିଁ। କେମିତି ଖେଳନା କରୁଛ? ନଦୀରୁ ଯାଇକରି ଚୁଆଁରୁ ଯାଇକରି ପାଣି ଆଣିକରି ଖାଉଛୁ, ଆର୍ ଏ ପାଣିର ଅବସ୍ଥା ଏମିତି ଅଛି, ତାକୁ ଆମେ କରିପାରୁ। ଏଇଟା ନେବୁ, ଗାଁ ଲୋକ ଆମକୁ ଦେଇଛନ୍ତି, ଆମେ ଏଇଟା ପିଉଛୁ ବୋଲିକିରି ଆମକୁ ମଧ୍ୟ ପିଇବାକୁ ଦେଲେ, ଆମେ ପିଇଲୁ, ଅନୁଭବ କଲୁ। ଏମିତି ଆଇରନ୍ର ବାସ୍ନା, ଏଇଟା ଆଦୌ ଗ୍ରହଣ କରିବା ଯୋଗ୍ୟ ନୁହଁ, ଆହୁରି ଦେହ ଖରାପ ହେବ। ଏଇଟାକୁ ନେଇଛୁ, ଗ୍ରାମବାସୀଙ୍କ ତରଫରୁ ଜିଲ୍ଲାପାଳଙ୍କୁ ଭେଟି ଦେବୁ। ଏଇଟା ଆଜ୍ଞା ଚାଲିକିରି ଆସିଲୁ, ବହୁତ ଦୁଃଖଦାୟକ, କାରଣ ସହରୀ ଜୀବନ ସହିତ ଆମର ଗ୍ରାମୀଣ ଜୀବନ ମିଶିକିରି ରହିଛି। କିନ୍ତୁ ଏଇଟା ଯେତେବେଳେ ଦେଖିଲୁ, ପୁରା ଯେମିତି ଏତେ ବଡ଼ ଘାଟିରୁ ତଳକୁ ଓହ୍ଲାଇବାକୁ ପଡ଼ୁଛି, ଫେର ଆଉ ଥରେ ଘାଟି ଚଢ଼ିବାକୁ ପଡ଼ୁଛି, ଏଇଭଳି ଭାବରେ ଏତେ କଷ୍ଟ। ମୁଁ ମାଆମାନଙ୍କୁ ପଚାରୁଥିଲି, ତୁମେ ପେନ୍ସନ୍ କେମିତି ଆଣୁଛ, ତୁମେ ତୁମର ଚାଉଳ କେମିତି ଆଣୁଛ, ତୁମର ଗାଁରେ ତ ମିଳୁନାହିଁ। ବାବୁ ଆମେ ପେନ୍ସନ୍ ଆଣିବାକୁ ଯାଇପାରୁଛୁ, ନ ଗଲେ 2 ମାସ 3 ମାସ 4 ମାସକୁ ମିଶା ଯିବାକୁ ପଡ଼ୁଛି ସିନା, ନହେଲେ ଆଉ ଉପାୟ ନାହିଁ। ଚାଉଳ ଆଣିବାଟା ଆଜ୍ଞା କେବେ ଯାଉଛୁ କେବେ ନାହିଁ, ଆମର ଶକ୍ତି ସାମର୍ଥ୍ୟ ଭିତରେ ତାକୁ ବୋହିକିରି ଆଣିବାଟା ହେଇପାରୁନାହିଁ। କହିଲେ ଗାଁ ବୁଲିବାକୁ ଆସିଛି, ସ୍ୱାଗତ ଯୋଗ୍ୟ, ଗାଁ ଲୋକ ମଧ୍ୟ ସ୍ୱାଗତ ଦେଖେଇଲେ। ଦେଖିଲେ ଯେଉଁ ପ୍ରକାର ପରିସ୍ଥିତି ଭିତରେ ହେଲା, ସେ ଆଉ ବସିପାରିଲେ ନାହିଁ। ଆମେ ତାଙ୍କେ ଆସିବା ଘଣ୍ଟେ ପୂର୍ବରୁ ଆସିଲୁ, ଗାଁ ଲୋକ ଆମକୁ ବେଢ଼ିକିରି ରହିଲେ, ଆମ ସହିତ ସେମାନଙ୍କର କଥା ହେଲା, ତାଙ୍କଠାରୁ ପ୍ରତ୍ୟେକ ଜିନିଷ ଉପରେ ମୁଁ ନେଲି, ଜବ୍ କାର୍ଡ଼ କଥା ପଚାରିଲି, କିନ୍ତୁ ଜବ୍ କାର୍ଡ଼ରେ କାମ ସେମାନେ କିଛି କରିନାହାନ୍ତି ବୋଲି କହିଲେ। ତାହେଲେ ବହୁତ ଭଲ ଗାଁ ତୁମର, କାରଣ ଆବଶ୍ୟକତା ପଡ଼ୁନାହିଁ। ସେମାନେ କହିଲେ ନାଇଁ ଆଜ୍ଞା, ଆମର ପିଲାମାନେ ଯାଉଛନ୍ତି ବେଙ୍ଗଲୁରୁ, ତାମିଲନାଡ଼ୁ, ଭୁବନେଶ୍ୱର, ଆମେ କୁଲି କାମ କରିବାକୁ ଯାଉଛୁ ଆଜ୍ଞା ବୋଲିକିରି କହିଲେ। ଏଇଟା ହେଉଛି ସରକାର, ଏଇଟାକୁ ନେଇକରି ଆମର ଆଭିମୁଖ୍ୟ ରହିବ। ଇଏ ଜିଲ୍ଲାପାଳଙ୍କ ସହିତ ଆଲୋଚନା ହେବ, ବ୍ଲକରେ କାହିଁକି ଏ ପ୍ରକାର ଅରାଜକତା ଚାଲିଛି, କାହିଁକି ଅନ୍ୟାୟ ଅନୀତି ଚାଲିଛି, ଲୋକଙ୍କୁ କେବେ ନ୍ୟାୟ ମିଳିବ? ମୁଁ ଗାଁକୁ ଯେତିକି ଦେଖିଲି, ଗାଁଟା ଅତି ସୁନ୍ଦର, ସେମାନଙ୍କର ପରିବେଶ ଅତି ଭଲ, ଗାଁ ଭିତରଟା ଭଲ, କିନ୍ତୁ ଗାଁର ଚାରିପାଖକୁ ଯଦି ଦେଖିବ ସେମାନଙ୍କର କୌଣସି ସୁବିଧା ମଧ୍ୟ ନାହିଁ। ରାସ୍ତାର କଥା ଦେଖିଲୁ, ରାସ୍ତା ନାହିଁ। ନାଳ ଦେଖିଲୁ, ମାଟି ଖାଇ ଖାଇକି ପଳେଇଲାଣି। ଆମେ ଯାଇଥିଲୁ ଯେଉଁ ବୋରିଂକୁ ଯାଇଥିଲୁ ନିଜେ ଦେଖିବାକୁ, ପାଣି ମାରିଲୁ, ସେଇଠି ମାଟି ଖାଇ ଖାଇକିରି ଗଲାଣି, ବିରାଟ ବଡ଼ ନାଳଟେ। ଆଉ ଏଇଠିର ଲୋକ ମାଆମାନେ ଏଇ ପରିଧି ଭିତରେ ରହିଛନ୍ତି, ସେମାନଙ୍କର ଜୀବିକା ବୋଲିକିରି କିଛି ନାହିଁ, ତାଙ୍କର କୌଣସି ପ୍ରକାର ସୁବିଧା ନାହିଁ। ଆଜି ସରକାରଙ୍କର ୟା ଉପରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, ନହେଲେ କଂଗ୍ରେସ ଦାବି ଜଣାଇବା ସହିତ ଆଗାମୀ ଦିନରେ ଏଇଟାକୁ ନେଇକରି ଲଢ଼େଇ ଆରମ୍ଭ କରିବ। ଲୋକମାନେ ଭାଷା ଦେଇଛନ୍ତି, ପୂର୍ଣ୍ଣ ସତ୍ୟ। ତାକୁ ମୁଁ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଭାବରେ ମୁଁ ସେଇ ଛୋଟ ଝିଅକୁ ସେଲ୍ୟୁଟ୍ ଦେଉଛି, ମୋର ଅନ୍ତରର ସେଲ୍ୟୁଟ୍ ଦେଉଛି। ସେମାନେ ଫଳକରେ ଇଏ ସରକାର, ମୁଁ ତ ଭାବୁଥିଲି ଆଜି କିଛି ଫଳକ ଆସିକରି ଏଇଠି ନଡ଼ିଆ ଭାଙ୍ଗିକିରି ଯିବା ପାଇଁ, ସେମାନେ ଫଳକ ଲଗେଇ ଦେଉଛନ୍ତି, ଭାଷା ଦେଇ ଦେଉଛନ୍ତି, ତୁମକୁ ଏତିକି ଟଙ୍କା ସ୍ୟାଙ୍କସନ୍ କରିଦେଲୁ, ସେଠି ଫଳକ ଆଣିଛୁ ଆମେ ଲଗେଇଦେଲୁ, କିନ୍ତୁ କାମରେ ହେଉନାହିଁ। ଲୋକଙ୍କର ଭାରି ଦୁଃଖ। ଆମକୁ ମଧ୍ୟ କହିଲେ ଆଜ୍ଞା ଆମକୁ ଅଳ୍ପ କାମ ହେଲେ ମଧ୍ୟ ଆମେ ବେଶୀ ସନ୍ତୋଷ, କିନ୍ତୁ କିଛି ହେଉନାହିଁ, ସେଇଥିପାଇଁ ଆମେ ଗ୍ରାମବାସୀ ବହୁତ ଦୁଃଖୀ।